ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 25ତମ ଶ୍ରାଦ୍ଧ ଦିବସ। ରାଜ୍ୟବ୍ୟାପୀ ନିରାଡମ୍ବର ଭାବେ ବିଜୁବାବୁଙ୍କ ତିରୋଧାନ ଦିବସକୁ ପାଳନ କରାଯାଇଛି। ପୁଣ୍ୟତିଥିରେ ରାଜ୍ୟବାସୀଙ୍କ ସେବା ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିଛନ୍ତି ବିଜୁ ଜନତା ଦଳର ନେତା ଓ କର୍ମୀମାନେ। ଏହା ହିଁ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ପବିତ୍ର ଶ୍ରାଦ୍ଧ ଉତ୍ସବ। ଏହି ଅବସରରେ ଓଡ଼ିଶାର ଅଗଣିତ ଜନସାଧାରଣ, ଯୁବକ, ଛାତ୍ର, ମେହନତି ମଣିଷ ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ। ଏଭଳି ଏକ ଜନନାୟକଙ୍କୁ ଓଡ଼ିଆ ମାଟି ଜନ୍ମ ଦେଇଥିଲା, ଯିଏ ଗୋଟେ ରାଜ୍ୟର ଭବିଷ୍ୟତ ଦେଖୁଥିଲେ। ଆମେ ଚିନ୍ତା କରୁଛୁ 10 ବର୍ଷ, 15 ବର୍ଷ, 20 ବର୍ଷର ଯୋଜନା, କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଓଡ଼ିଆ ଜାତିର କିଭଳି ଭାବରେ ବିକାଶକୁ ଆଗକୁ ନେବା ପାଇଁ। ତାଙ୍କର ପ୍ରଦର୍ଶିତ ପଥ, ତାଙ୍କର ଚିନ୍ତା ଏବଂ ତାଙ୍କର ଚେତନା ଯଦି ଆମ ପିଢ଼ିକି କିଛି ପରିମାଣରେ ଅନୁପ୍ରାଣିତ କରିପାରିବ, ସେୟା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ କଥା ଆମେ କହୁଛେ, ସେ ସ୍ୱପ୍ନ ଗୋଟେ ବିଚାର। ବିଚାର କେବେ ମୃତ୍ୟୁ ହୁଏନି। ବିଚାର ସେଇଦିନ ପର୍ଯ୍ୟନ୍ତ ଥାଏ ଯେଉଁଦିନ ପର୍ଯ୍ୟନ୍ତ ତାର ରିଲିଭାନ୍ସ ରହେ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଏଭଳି ଜଣେ ଜନନାୟକ, ଯିଏ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ଜୀବନବ୍ୟାପୀ ତାଙ୍କର ସଂଘର୍ଷ ଏବଂ ସଂକଳ୍ପକୁ ଓଡ଼ିଆ ଜାତି ସବୁବେଳେ ସ୍ମରଣ କରିବ।
ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ଇଣ୍ଡୋନେସିଆର ଭୂମିପୁତ୍ର, ଝଡ଼ର ଇଗଲ ଟଲମ୍ୟାନ୍ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 25ତମ ଶ୍ରାଦ୍ଧବାର୍ଷିକୀ, ଯାହାକୁ ନେଇକି ବିଜୁ ଜନତା ଦଳ ମଧ୍ୟ ହେଇଛି। ଓଡ଼ିଶା ମାଟି ଗର୍ବ କରେ ଏଇଭଳି ଗୋଟେ ପୁଅକୁ ତା କୋଳରେ ଧରିଥିଲା, ଯେଉଁ ପୁଅ ସମଗ୍ର ଭାରତବର୍ଷ ନୁହେଁ, ବିଶ୍ୱରେ ମଧ୍ୟ ଓଡ଼ିଶାର ନାଁ ରଖିପାରିଛି। ଆମେ ସମସ୍ତେ ଜାଣିଛେ ବିଜୁବାବୁ ଜଣେ ଉଦ୍ଦାମ ଯୁବକ ଥିଲେ ଏବଂ ବିଜୁବାବୁ ଯେତେବେଳେ ଯାହା ଚାହିଁଛନ୍ତି ସେତେବେଳେ ସେ ସେୟା କରିପାରିଛନ୍ତି। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ତାଙ୍କୁ ଆଜି ମହାନ କରିଛି। ସେ ଖାଲି ନାଁରେ ଟଲମ୍ୟାନ୍ ନଥିଲେ, ସେ କାମରେ ମଧ୍ୟ ଟଲମ୍ୟାନ୍ ଥିଲେ। ଯୁବକମାନଙ୍କ ପାଇଁ ଉଦାହରଣ ଥିଲେ। ସାଇକେଲରେ ପେଶୱାର ଯାତ୍ରା କରିଥିଲେ। ସବୁବେଳେ ଚାହିଁଛନ୍ତି ସ୍ୱାଭିମାନୀ ଓଡ଼ିଆ ଆଗକୁ ବଢ଼ୁ, ସ୍ୱାଭିମାନୀ ଓଡ଼ିଶା ବିଶ୍ୱ ଦରବାରରେ ବିଦିତ ହେଉ। ଆଜି ମଧ୍ୟ ଆମେ ଦେଖିବା ବିଜୁବାବୁଙ୍କ ନାଁରେ ଯେଉଁ ଦଳ ନାମିତ ହେଇଛି, ବିଜୁବାବୁ ଚାହିଁଥିଲେ ସବୁବେଳେ ଯେ ମାଆକୁ ସମ୍ମାନ, ଗାଁକୁ କାମ। ଆଜି ନବୀନ ବାବୁ ଆହୁରି ଆଗକୁ ବଢ଼ିକି ସେ କାମ କରୁଛନ୍ତି। ସ୍ୱର୍ଗରେ ରହି ବିଜୁବାବୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଯାହା ଇଚ୍ଛା ଥିଲା, ତାଙ୍କର ଯାହା ସ୍ୱପ୍ନ ଥିଲା, ଆମେ ସମସ୍ତେ ମିଳିମିଶି ପୂରଣ କରିବାରେ ସାକାର କରିପାରିବା।
ଆଜି ଭୁବନେଶ୍ୱର ସ୍ଥିତ ବିନ୍ଦୁସାଗରରେ ତିଳତର୍ପଣ କରାଯାଇଛି। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ସକାଳ 6ଟା 30 ସମୟରେ ତିଳତର୍ପଣ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ଛକ ଏବଂ ଫରେଷ୍ଟ ପାର୍କ ମଧ୍ୟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ବିଜୁବାବୁଙ୍କୁ ସମସ୍ତ କର୍ମୀ ଓ ନେତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଜୁ ଯୁବ ଜନତା ଦଳ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବିଜୁବାବୁ ଥିଲେ ସେବାର ମୂର୍ତ୍ତିମନ୍ତ ପ୍ରତୀକ। ଓଡ଼ିଆ ଜାତି ପାଇଁ, ଓଡ଼ିଆବାସୀଙ୍କ ସମ୍ମାନ ସ୍ୱାଭିମାନ ପାଇଁ ଏବଂ ବିଶେଷ କରିକି ଗରିବ, ନିଷ୍ପେଷିତ, ଅବହେଳିତ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ତାଙ୍କର ହୃଦୟ ସବୁବେଳେ କାନ୍ଦୁଥିଲା ଏବଂ ତାଙ୍କ ପାଇଁ ସେ ବିଜୁବାବୁ କାମ କରୁଥିଲେ। ଏ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ବିଜୁବାବୁଙ୍କର ଯେଉଁ ନେତୃତ୍ୱ ଏବଂ ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ଯେତିକି ଡେଭଲପମେଣ୍ଟ ସେ ଓଡ଼ିଶାରେ କରିଥିଲେ, ତାକୁ ଆଜି ସ୍ମୃତିଚାରଣ କରିକି, ତାଙ୍କର ଯେଉଁ ଗରିବ ଲୋକମାନଙ୍କ ପ୍ରତି ସେବା ମନୋଭାବକୁ ସ୍ମୃତିଚାରଣ କରି ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଏହି ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏବଂ ନିଶ୍ଚିତ ଭାବରେ ବିଜୁବାବୁ ଯେଉଁ ଆଦର୍ଶ ଏବଂ ଓଡ଼ିଶା ପାଇଁ ଏବଂ ଯୁବକମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନ ଏବଂ ଆଦର୍ଶକୁ ବିଜୁ ଯୁବ ଜନତା ଦଳ ନିଶ୍ଚିତ ଭାବରେ ଅନୁସରଣ କରିକି ଆଗକୁ ଚାଲିବ ଏବଂ ଗୋଟିଏ ଡେଭଲପଡ, ବିକଶିତ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ଯୁବ ଜନତା ଦଳ କାମ କରିବ।
ଅନ୍ୟପଟେ ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। 15 ଦିନ ଧରି ଚାଲିବ ରକ୍ତଦାନ ଶିବିର। ପ୍ରଥମ ଦିନରେ 10,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ଭୁବନେଶ୍ୱରରେ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ରାଜ୍ୟରେ ରକ୍ତର ଅଭାବରେ ଯେପରି କୌଣସି ମୂଲ୍ୟବାନ ଜୀବନ ନଯିବ, ସେଥିପାଇଁ ରକ୍ତ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। ମାନବ ସେବାକୁ ଜୀବନର ଏକମାତ୍ର ଲକ୍ଷ୍ୟ ଭାବେ ପାଳନ କରିବା ହିଁ ଏହାର ଶ୍ରେଷ୍ଠ ନିଦର୍ଶନ। Bureau report, ରାଇସିଙ୍ଗ Odisha.